ପ୍ରବାସୀ ଓଡ଼ିଆଙ୍କୁ ନେଇ ବୌଦ୍ଧରୁ ଆସୁଥିବା ଏକ ଗାଡ଼ି ଅନୁଗୁଳ ଠାକୁରଗଡ଼ ନିକଟରେ ଓଲଟି ପଡ଼ିଛି। ଏଥିରେ 15 ଜଣ ଶ୍ରମିକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛକୁ ପିଟି ଦେଇଥିଲା। ଠାକୁରଗଡ଼ ପାଖରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଭ୍ୟାନ୍। 4 ଶ୍ରମିକ ଆହତ, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ଅନ୍ୟ 11 ଶ୍ରମିକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ଶ୍ରମିକଙ୍କୁ କେନ୍ଦୁଝର ପୁରୁଣାକୋଟକୁ ପଠାଯାଇଛି। ସ୍ଥାନୀୟ ପ୍ରଶାସନ ଆନ୍ଧ୍ରପ୍ରଦେଶ ପଲାସାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଏହି ଶ୍ରମିକମାନେ ଲକଡାଉନ ପାଇଁ ଫସି ଯାଇଥିଲେ। କାଲି କୌଣସି ମତେ ବୌଦ୍ଧ ଆସୁଥିବା ବେଳେ ବୌଦ୍ଧରୁ ଭ୍ୟାନ୍ ଭଡ଼ା କରି ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ବୌଦ୍ଧରୁ ଆସୁଥିବା ଏକ ଗାଡ଼ି ଅନୁଗୁଳ ଠାକୁରଗଡ଼ ନିକଟରେ ଓଲଟି ପଡ଼ିଛି। ଏଥିରେ 15 ଜଣ ଶ୍ରମିକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛକୁ ପିଟି ଦେଇଥିଲା। ଠାକୁରଗଡ଼ ପାଖରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ଭ୍ୟାନ୍। ଏଥିରେ 4 ଶ୍ରମିକ ଆହତ ହୋଇଥିଲେ। ଆହତମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ 11 ଶ୍ରମିକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ସେମାନଙ୍କର ଘର କେନ୍ଦୁଝର ପୁରୁଣାକୋଟ ଅଞ୍ଚଳରେ ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛି। ଆନ୍ଧ୍ରପ୍ରଦେଶ ପଲାସାରେ ଶ୍ରମିକ ଭାବରେ ଏମାନେ କାର୍ଯ୍ୟ କରୁଥିଲେ। ଲକଡାଉନ ପରେ ଏମାନେ ସେଠାରେ ଫସି ଯାଇଥିଲେ। କାଲି କୌଣସି ମତେ ବୌଦ୍ଧ ଏକ ଭ୍ୟାନ୍ ଭଡ଼ା କରି ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଯାହା ବର୍ତ୍ତମାନ ସମୟର ସୂଚନା ଆସି ପହଞ୍ଚୁଛି। ପ୍ରବାସୀ ଓଡ଼ିଆମାନେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଭ୍ୟାନ୍ ଏବଂ ସେଥିରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି ଏବଂ 11 ଜଣଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ସେମାନଙ୍କୁ ଘରକୁ ପଠାଯାଇଛି। ତେବେ ମୋଟ 15 ଜଣ ପ୍ରବାସୀ ଶ୍ରମିକ ଆନ୍ଧ୍ରପ୍ରଦେଶ ପଲାସାରେ କାର୍ଯ୍ୟ କରୁଥିଲେ ଏବଂ ଲକଡାଉନ ପରେ ଫସି ଯାଇଥିଲେ। ବର୍ତ୍ତମାନ କୌଣସି ମତେ ସେମାନେ ଫେରିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନ ସମୟରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ଏବଂ 11 ଜଣ ଶ୍ରମିକ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ଘରକୁ ଫେରାଇ ଦିଆଯାଇଛି। ତେବେ ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି, ପ୍ରବାସୀ ଶ୍ରମିକ ଫେରୁଥିବା ବେଳେ ବାଟରେ ଦୁର୍ଘଟଣା ହୋଇଛି। ଏକ ଭ୍ୟାନ୍ରେ ଫେରୁଥିବା ବେଳେ 15 ଜଣ ଶ୍ରମିକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କିଭଳି ଦୁର୍ଘଟଣା ଘଟିଥିଲା, କ'ଣ ଜଣାପଡ଼ୁଛି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ପ୍ରଶାସନ ତରଫରୁ ଘରକୁ ପଠାଇ ଦିଆଯାଇଛି, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରବାସୀ ଓଡ଼ିଆଙ୍କୁ ନେଇ ବୌଦ୍ଧରୁ ଆସୁଥିବା ଏକ ୱିଙ୍ଗର ଗାଡ଼ି, ଯାହାର ନମ୍ବର ହେଉଛି OD 35 B 5318, ଗତକାଲି ବିଳମ୍ବିତ ରାତି ଅର୍ଥାତ ରାତି ପାଖାପାଖି 2ଟା ସମୟରେ ଠାକୁରଗଡ଼ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାହା ଜଣାପଡୁଛି ଡ୍ରାଇଭର ଅସାବଧାନତା ଯୋଗୁଁ ବା କିମ୍ବା କୌଣସି ଡ୍ରାଇଭର ଆଖି ନିଦ ଆସିଯାଇଥିବ ଆଖିରେ, ସେଥିପାଇଁ ଡ୍ରାଇଭର ବା ଚାଳକ ଗାଡ଼ିଟିକୁ ନେଇକି ଗଛରେ ପିଟି ଦେଇଥିଲେ। ଫଳ ମାତ୍ର ସୌଭାଗ୍ୟବଶତଃ ସେଥିରେ ଥିବା 14 ଜଣ, ପାଖାପାଖି 14 ଜଣ ଶ୍ରମିକ, ଡ୍ରାଇଭର ମିଶାଇ 15 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯାହା ଜଣାପଡୁଛି ସେମାନେ ସମସ୍ତେ ପଲାସା ଅଞ୍ଚଳରେ, ଯୋଉ 14 ଜଣ ଶ୍ରମିକ ପଲାସା ଅଞ୍ଚଳରେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି ମତେ ସେମାନେ ଗତକାଲି ବୌଦ୍ଧରେ ପହଞ୍ଚିଥିଲେ ଏବଂ ବୌଦ୍ଧରେ ଏକ ଗାଡ଼ିରେ ଭ୍ୟାନରେ ସେମାନେ ନିଜ ଅଞ୍ଚଳ ଅର୍ଥାତ୍ କେନ୍ଦୁଝରର ପଲାସ ପୁରୁଣାକୋଟ ଅଞ୍ଚଳକୁ ସେମାନେ ଫେରିବାକୁ ଚାହୁଁଥିଲେ। ମାତ୍ର ଦୁଃଖର କଥା, ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଲା। ଅଘଟଣ ପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ, ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ସେଠାକୁ ଗୋଟେ ଗାଡ଼ି ପଠାଯାଇଥିଲା ଏବଂ ସମସ୍ତ ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯାହା ଜଣାପଡୁଛି 4 ଜଣଙ୍କ ଅବସ୍ଥା ସାମାନ୍ୟ ଗୁରୁତର ଅଛି ବା ସେମାନଙ୍କ ଶରୀର ବିଭିନ୍ନ ଅଂଶରେ ଆଘାତ ଲାଗିଛି। ମାତ୍ର ଯୋଉ 11 ଜଣ ଅଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ନିଜ ଅଞ୍ଚଳକୁ ପଠାଇ ଦେଇଛି ପ୍ରଶାସନ। ଏ ନେଇକି କିଭଳି ଭାବେ ଦୁର୍ଘଟଣା ଘଟିଲା, କେଉଁ କାରଣ ଯୋଗୁଁ ଏଭଳି ଅଘଟଣ ଘଟିଲା, ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ବା ପୋଲିସ, ଠାକୁରଗଡ଼ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହେଉଛି। କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କାହାର ଅସାବଧାନତା, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି।
ନିହାତି ବିରଜା, ବାରମ୍ବାର ଏଭଳି ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁଭଳି ଭାବରେ ପ୍ରବାସୀମାନେ ବସ୍ ଯୋଗେ ଫେରୁଛନ୍ତି କିମ୍ବା ଗାଡ଼ି ଯୋଗେ ଫେରୁଛନ୍ତି, ଦୁର୍ଘଟଣା ଘଟୁଛି, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ନିର୍ଦ୍ଦେଶନାମା କରାଯାଇଛି, ନିର୍ଦ୍ଦେଶାବଳୀ ରହିଛି କିଭଳି ଭାବରେ ସୁରକ୍ଷିତ ଭାବେ ସେମାନେ ଫେରିପାରିବେ। ତେଣୁ କେଉଁଠି ନା କେଉଁଠି ଜାଣିବାକୁ ଚାହିଁବି, ଏଇ ଯେଉଁ ଭ୍ୟାନ୍ରେ ଫେରୁଥିଲେ ପ୍ରବାସୀମାନେ ଆନ୍ଧ୍ରପ୍ରଦେଶରୁ, ସେମାନଙ୍କ ପାଖରେ ଅନୁମତି ରହିଥିଲା କି ନାହିଁ? ସେଇ ଯେଉଁ ଡ୍ରାଇଭର ଆସିଥିଲେ ସେମାନେ ନିଜକୁ ପଞ୍ଜୀକରଣ କରାଇଥିଲେ କି ନାହିଁ? କେତେ ଲୋକ ଆସୁଛନ୍ତି, ପ୍ରଶାସନ ପାଖରେ ଏନେଇ କିଛି ଖବର ଥିଲା କି ନାହିଁ?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ବିଷୟରେ ପ୍ରଶାସନ ଖବର ପାଇଲା, ତୁରନ୍ତ ଆହତ ଶ୍ରମିକଙ୍କୁ ଆଣି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ ହୋଇଥିବା ଯାହା ଆମକୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ ପୋଲିସ ତରଫରୁ ଖୋଳତାଡ଼ ଆରମ୍ଭ ହୋଇଗଲାଣି।
ନିହାତି ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ କ'ଣ କ'ଣ ସବୁ କେଉଁଭଳି ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା କିଭଳି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବିରଜା ପ୍ରସାଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି।